ରାଜ୍ୟ କ୍ୟାବିନେଟ୍ରେ 17 ପ୍ରସ୍ତାବ ଉପରେ ମୋହର। ସମ୍ପ୍ରସାରିତ ହେବ ମିଲେଟ୍ ମିଶନ। 4 ଜିଲ୍ଲାରେ ବାତ୍ୟା ନିରୋଧୀ ଲୁଣା ବନ୍ଧ। ସୁନ୍ଦରଗଡ଼ କୋଏଲ ନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜକୁ ମଞ୍ଜୁରୀ। ଏକାଧିକ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ବର୍ଷା ଜଳ ସଂରକ୍ଷଣ ପାଇଁ ଆରମ୍ଭ ହେବ ଛାତ ଯୋଜନା। ଏଥର ଖୋଲିବ କି ରତ୍ନଭଣ୍ଡାର? ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇର ଚିଠିକୁ ନେଇ ବଢ଼ିଲା ଆଶା। ଏହାର ମରାମତି ନିହାତି ଆବଶ୍ୟକ କହିଲେ ଭଣ୍ଡାର ମେକାପ। ପରିଚାଳନା କମିଟିରେ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ଚିଠି ପାଇନୁ, ପାଇବା ପରେ ପଦକ୍ଷେପ। ସୁନା ଫଳାଇବ ସୁବର୍ଣ୍ଣରେଖା। ମୟୂରଭଞ୍ଜରେ ଦୁଇ ଦୁଇଟି ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀମାନଙ୍କ ପାଇଁ ଆଜି ଖୁସିର ଦିନ। 80,000 ହେକ୍ଟର ଜମିକୁ ମିଳିବ ପାଣି। ଉପକୃତ ହେବେ 100 ଗାଁର 2 ଲକ୍ଷ ଚାଷୀ ପରିବାର।